ସଜେଇ ହୋଇ ରହିଛି ଭଳିକି ଭଳି ସୋଲଫୁଲ। ବଡ଼ ନିଷ୍ଠାର ସହ ତିଆରି କରିବାରେ ଲାଗିପଡ଼ିଛନ୍ତି ପୂରା ପରିବାର। କାରଣ ଏସବୁ ଆମ ପ୍ରିୟ ମହାପ୍ରଭୁଙ୍କ ରଥରେ ସଜେଇ ହେବ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 22 ବର୍ଷ ଧରି ପ୍ରତି ରଥଯାତ୍ରା ସମୟରେ ସୋଲଫୁଲ ତିଆରି କରନ୍ତି ଏହି ପରିବାର। ଅବିକଳ ସତ ଫୁଲର ଭ୍ରମ ସୃଷ୍ଟି କରୁଥିବା ଏହି ଧଳା ଫୁଲ ସୋଲରେ ତିଆରି ହୁଏ ତିନି ରଥ ପାଇଁ। ଖୋର୍ଦ୍ଧା ନିକଟ ଗୁରୁଜଙ୍ଗ ଭୋଇସାହିର ରାଜକିଶୋରଙ୍କ ପରିବାର ନିଜ ହାତରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଫୁଲ ତିଆରି କରିବାର ଉତ୍କଣ୍ଠାରେ ସେମାନେ ଦିନ ରାତି ଏକ କରିଦେଇଛନ୍ତି। 2000 ମସିହାରେ ରଥଯାତ୍ରା ଦେଖିବାକୁ ପୂରା ପରିବାର ଯାଇଥିବା ଅବସରରେ ତିନି ରଥକୁ ଅଧିକ ସୁନ୍ଦର କରିବାକୁ ମନସ୍ଥ କରିଥିଲେ। ନିଜ ହାତ ତିଆରି ସୋଲଫୁଲ ରଥରେ ଖଞ୍ଜିବାକୁ ପ୍ରଶାସନର ଅନୁମତି ମଧ୍ୟ ଲୋଡ଼ିଥିଲେ। ଆଉ ଫୁଲର ନମୁନା ଦେଖି ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ 2004ରେ ସେମାନଙ୍କୁ ଅନୁମତି ମିଳିଥିଲା। ଆଉ ସେବେଠାରୁ ପ୍ରତିବର୍ଷ ତିନି ରଥ ପାଇଁ ନିରବଚ୍ଛିନ୍ନ ସୋଲ ଫୁଲ ଯୋଗାଇ ଆସୁଛନ୍ତି ଏହି ପରିବାର।
ଆମେ ପ୍ରଥମ ହେଉଛି ସୋଲ ସଂଗ୍ରହ କରୁ, କାର୍ତ୍ତିକ ମାସରୁ ସୋଲ ସଂଗ୍ରହ କରୁ। କାକଟପୁର, ଅସ୍ତରଙ୍ଗ, ନିମାପଡ଼ା, କଣାସ, ଗୋପ ଏସବୁ ଜାଗାରୁ ସୋଲ ସଂଗ୍ରହ କରୁ। ତାକୁ ଆଣି ଆମେ ଖରା କାକରେ ଶୁଖେଇ ଆମେ କ'ଣ କରୁ, ପ୍ରଭୁଙ୍କର ଯେବେ ରଥଯାତ୍ରା ଆସେ, ଜଗନ୍ନାଥ ରଥଯାତ୍ରା କାମ ଆସେ, ସେତେବେଳେ ଯେଉଁ ଅକ୍ଷୟ ତୃତୀୟା ଠାରୁ ଘରେ ଛୁରୀ କତୁରୀ ପୂଜାପୂଜି କରିକିରି ଆମେ ଫୁଲ କାମ ଆରମ୍ଭ କରୁ।
ଆମର ସମସ୍ତ ମିଡ଼ିଆ ଭାଇମାନଙ୍କର ସହଯୋଗ ନେଇ ଧୀରେ ଧୀରେ ଏ ପ୍ରଚାର ପ୍ରସାର ହେବା ଦ୍ୱାରା ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ରଥରେ କିପରି ଲାଗିବ, ଆମେ ସଂକଳ୍ପ କଲୁ ଯେ ପ୍ରଭୁ ଜଗନ୍ନାଥଙ୍କର ପାଖରେ ଲାଗିଲେ ଆମ ଜୀବନଟା ସାର୍ଥକ ହେବ।
ଅକ୍ଷୟ ତୃତୀୟାଠାରୁ ପରିବାରର ପିଲାଠୁ ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତେ ନିଷ୍ଠା ଓ ଭକ୍ତିର ସହ ଫୁଲ ତିଆରିରେ ଲାଗିପଡ଼ନ୍ତି। ଫୁଲ ପ୍ରସ୍ତୁତି ପାଇଁ ସୋଲ ପୁରା ନିମାପଡ଼ା, କାକଟପୁର, ଗୋପ ଓ କଣାସ ଆଦି ଅଞ୍ଚଳରୁ ସଂଗ୍ରହ କରିଥାନ୍ତି। ସେଗୁଡ଼ିକୁ ଶୁଖାଇ ଆବଶ୍ୟକ ଅନୁସାରେ କାଟି ସେଥିରୁ ଜୀବନ୍ତ ଭାବେ ଫୁଟାଇଥାନ୍ତି ସୁନ୍ଦର ସୁନ୍ଦର ସେବତୀ, କଦମ୍ବ ଓ ସୂର୍ଯ୍ୟମୁଖା ଫୁଲ। ପରିବାରର ସଦସ୍ୟମାନେ ନୂଆ ଲୁଗା ପିନ୍ଧି ଅତି ପବିତ୍ର ଓ ନିଷ୍ଠାର ସହ ଏହି କାମ କରିଥାନ୍ତି। କୌଣସି ରାସାୟନିକ ରଙ୍ଗ ବିନା କେବଳ ଜାସରୀ ଚୁମୁକି ଓ ମାନା ବ୍ୟବହାର କରି ଫୁଲଗୁଡ଼ିକୁ ଅଧିକ ଆକର୍ଷଣୀୟ କରିଥାନ୍ତି ଏହି ସେବାୟତମାନେ।
ଆମର ତ ଅକ୍ଷୟ ଠାରୁ ଆରମ୍ଭ ହୁଏ ନେତ୍ରୋତ୍ସବ ପର୍ଯ୍ୟନ୍ତ ଆମେ ନିଷ୍ଠାର ସହିତ ପାଳନ କରୁ। ଅକ୍ଷୟ ତୃତୀୟା ଦିନ ଛୁରୀ କତୁରୀ ଧୁଆଧୁଇ କରୁ, ଘର ଲିପାପୋଛା କରି ପରିଷ୍କାର ରଖୁ, ନୂଆ ବସ୍ତ୍ର ପିନ୍ଧୁ, ଘରେ ଆମିଷ ପଶାରେ ନିରାମିଷ ଭୋଜନ କରୁ।
ଆମର କାର୍ତ୍ତିକ ମାସରେ ଆଣିକି କଟାକଟି କରି ତାକୁ ଶୁଖେଇକି ଆମର ଅକ୍ଷୟ ତୃତୀୟାଠୁ ଛୁରୀ ପୂଜା କରି ଘର ନିଷ୍ଠାର ସହିତ ପୂଜାପୂଜି କରି ଆରମ୍ଭ କରୁ।
ଜଗତର ନାଥ ଜଗନ୍ନାଥଙ୍କ ସେବାର ସୁଯୋଗ ସମସ୍ତଙ୍କୁ ମିଳିନଥାଏ। ତେବେ ଗୁରୁଜଙ୍ଗର ଏହି ଭୋଇ ପରିବାର ଜଗନ୍ନାଥଙ୍କ ସେବା କରି ଆଜି ଗର୍ବିତ ଆଉ ଚର୍ଚ୍ଚିତ। ବିନା ପାରିଶ୍ରମିକରେ ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ପାଇ ବେଶ୍ ଆନନ୍ଦିତ ରାଜକିଶୋରଙ୍କ ପରିବାର। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।